ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ। ତ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆମେ ଆସିଛୁ ଆଜି ଗଡ଼ବାଣୀ କିଲୋ, ଆପଣମାନେ ଜାଣିଥିବେ। ତ ଲୋଧାଚୁଆ ଛକଠୁ ଆସିଲେ ଭିତରକୁ ଗଡ଼ବାଣୀ କିଲୋ। ତ ଆଜି ଲବକୁଶ ଜନ୍ମ ନାଟକ, କାଲିର ପ୍ରୋଗ୍ରାମ ତ ଥିଲା, ଆପଣମାନଙ୍କୁ କହିଛି। ତ ଆଜି ଚାଲିଛି ନାଟକ, ବର୍ତ୍ତମାନ ସୀତାଙ୍କ ଅଭିମାନ ସିନ୍ ଚାଲିଛି। ତ ଦେଖିପାରୁଥିବେ, ଏଇ ଗଡ଼ବାଣୀକଲିର କିଛି ଭଉଣୀମାନେ କିଛି କଳା ବି ଜାଣିଛନ୍ତି, ଅଭିନୟ କରୁଛନ୍ତି। ତ ଭଉଣୀ ଜଣେ ଆମ ପାଖରେ ଅଛନ୍ତି, ବହୁ ଚିହ୍ନା ଆମର, ଆଗରୁ ବି ଚିହ୍ନା ଅଛନ୍ତି, ତାଙ୍କୁ ଜାଣିଛୁ ଆମେ। ଦେଖିକି ମୁହଁରେ ଦେଖୁନ। ତ ଭଉଣୀ ଆମର ବାଲିଆପାଟରେ ଯାଉଛନ୍ତି ଅଲରେଡ଼ି। ତ କ'ଣ କହିବ, ଆଜି ତରଙ୍ଗ ପରିବାର ଲୁଣିସାହି ଟିମ୍ ଆସିଛି ତମ ନିଜ ଗାଁକୁ।
ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଆଉ ଲୁଣିସାହି ତ ସବୁଠୁ ଭଲ ବାଟି। ଆମେ ବି ଜାଣିନଥିଲୁ, ସକାଳେ ଆମକୁ କହିଲେ ତାଙ୍କ ବାଟି ଆସୁଛି ବୋଲି, ସେଥିପାଇଁ ଆସିକି ଦେଖିଲୁ, ବାହାରି ଚାଲି ଚିହ୍ନି ପାରିଲୁନି, ଠିକ୍ ଚିହ୍ନି ଗଲେ। ଆଉ କ'ଣ କହିବି, ଲୁଣିସାହି ପିଲା ସମସ୍ତେ ଭଲ ବି। ଆଉ ତାଙ୍କ ଯାତ୍ରା ନେବାକୁ ହେଲେ ମନୋଜ ଭାଇଙ୍କ କଣ୍ଟାକ୍ଟ ନମ୍ବରକୁ କଲ୍ କରନ୍ତୁ।
ତ ନିଶ୍ଚୟ ଭାବରେ ଭଉଣୀ ବହୁତ ସୁନ୍ଦର କଥା ଟିକେ କହିଲେ। ତ ଠାକୁର କରନ୍ତୁ ତାଙ୍କର ଅଭିନୟ ଆଗକୁ ଆହୁରି ସୁଦୃଢ଼ ହେଉ। ସମସ୍ତ ଦର୍ଶକ ଯେମିତି ଲୁଣିସାହି ଟିମ୍କୁ ଭଲ ପାଇବା ଦେଇଛନ୍ତି, ଏମିତି ଭଉଣୀକୁ ବି ଭଲ ପାଇବା ଦିଅନ୍ତୁ। ଯେମିତି ଆମ ଚ୍ୟାନେଲ୍ ମାଧ୍ୟମରେ ଆମ ବର୍ଷାଙ୍କୁ ଭଲ ପାଇବା ଦେଉଛନ୍ତି, ତ ନିହାତି ଭାବରେ ଭଉଣୀକୁ ସେଇଭଳି ଭଲ ପାଇବା ଦିଅନ୍ତୁ, ତାଙ୍କ ଅଭିନୟ ଆହୁରି ଆଗକୁ ଜାରି ରଖନ୍ତୁ ସେ। ଚାଲ ସେପଟକୁ ଟିକେ ଯିବା, ତାଙ୍କମାନଙ୍କ ପାଖରେ ଟିକେ ଟିକେ ସେ କହିବେନି, ଲାଜ କରିବେ, କହିପାରିବେନି। ଦେଖନ୍ତୁ ଭଉଣୀମାନେ, ମଝିକି ଯାଉନି, ମଝିକି ଆମେ ଟିକେ ଉଠେଇବୁ ନା, ତମେ ଖାଲି ସେଲ୍ଫି ନେଇଗଲେ କେମିତି ହବ? ତାଙ୍କୁ ଡାକ। ଦେଖନ୍ତୁ, ବର୍ତ୍ତମାନ ସେଲ୍ଫି ନେଉଛନ୍ତି ଆମର ପିଲାମାନେ ସମସ୍ତେ। ତ ସୁକୁଡ଼ାଙ୍କ ସାଙ୍ଗରେ ଛିଡ଼ା ହୁନ, ଝିଅ ଛିଡ଼ା ହୁନ ସମସ୍ତେ, ଇଆଡ଼େ ଇଆଡ଼େ ଟିକେ। ସୁକୁଡ଼ା ଦେଖନ୍ତୁ କିଭଳିଆ ଖୁସି ଅଛନ୍ତି ପିଲାମାନେ ସମସ୍ତେ। କଳାକାର ତ ଆପଣମାନେ ଜାଣିଥିବେ, କଳାକାର ହିଁ କଳାକାରକୁ ଚିହ୍ନେ। ତ ଭଉଣୀମାନେ ଆମର ଗୋଟେ ଗୋଟେ କଳାକାର, ତ ସମସ୍ତଙ୍କର ଭଲ ପାଇବା କେତେ ଦେଖନ୍ତୁ ଆମ କଳାକାରଙ୍କ ପ୍ରତି। ତ ଏଭଳି ଆସନ୍ତୁ, ତ ଏମିତି ମିଶନ୍ତୁ ତରଙ୍ଗ ପରିବାର ଟିମ୍ ସହ। ତ ଦେଖନ୍ତୁ, ବର୍ତ୍ତମାନ ଭଉଣୀମାନେ ଜଣେ ଜଣଙ୍କ ସାଙ୍ଗରେ ସେଲ୍ଫି ନେବାକୁ ଆସୁଛନ୍ତି। ଦିଦିଙ୍କ ସାଙ୍ଗରେ ତାଙ୍କର ଆସିଲେଣି। ଆରେ
କଳାକାର ପିଲା ହେଇକି ଲାଜ କମ।
ସମସ୍ତେ,
ନାଚ କରନ୍ତି ସବୁ।
ହଁ, ସମସ୍ତେ ଗୋଟେ
ଦାନ୍ତ କାହିଁ ଦେଖାଯାଉନି ତ?
ଯାଉନ ତମେ।
ଆମେ ଏବେ ରାମ ରୋଲ, ସୀତା ରୋଲ କରିବା ପୁଣି ଆଉ। ମୁଁ ସୀତା ରୋଲ କରିବି ମଶା।
ସେ ଏବେ ନାହିଁ, ସେ ଡ୍ରେସ୍ ପିନ୍ଧିନି। ଦେଖନ୍ତୁ, ବର୍ତ୍ତମାନ ସେଲ୍ଫି ନେଉଛନ୍ତି ସମସ୍ତ ଭଉଣୀମାନେ ବର୍ଷାଙ୍କ ସାଙ୍ଗରେ। ତ ଆପଣମାନେ ଜାଣୁଥିବେ କେତେ ଭଲ ପାଇବା କାହ୍ନା ଭାଇ ବର୍ଷାଙ୍କୁ, ଅଲ୍ ଟିମ୍ ମେମ୍ବରଙ୍କୁ କିଭଳିଆ ଭଲ ପାଇବା ଦେଉଛନ୍ତି। ଦେଖନ୍ତୁ, ପୁରା ଲାଗି ଲାଗି ସେଲ୍ଫି ନେବାର ବ୍ୟସ୍ତ ସମସ୍ତେ। ଲକ୍ଷ୍ମଣ ଭାଇ, ଲକ୍ଷ୍ମଣ ଭାଇ ଏପଟେ ଆସିବେ ହେନୁ, ଏମିତି ଏଇ ଡ୍ରେସ୍ ପିନ୍ଧା ଉଠେଇ ଦିଅ।
ଯାଇଛି କବାଡ଼ିଆ ଭଳିଆ।
ଏ ସିଲୁ ଫଟୋ ଉଠେଇ ରଖ। ତୋ ହାତରେ ସିଲୁ ବୋଲି, ସିଲୁ ଏଠି ପରା ଉଠଉନ। ସିଲୁ ଭାଇ ଯାଅ କି ମାଇକିନା ପିଲା ରୂପ ନେଲେ ଉଠେ। ଦେଖୁଥିବେ, ଗଡ଼ବାଣୀ କିଲୋ ପ୍ରୋଗ୍ରାମରେ ଆମର ଚାଲିଛି ନାଟକ। ତ ସମସ୍ତ କଳାକାରମାନେ ଭାଇମାନେ ଆମର ଅଛନ୍ତି, ଦେଖିପାରୁଥିବେ। ଏପଟେ କାହ୍ନା ଭାଇ ପାଖକୁ ଯିବା। ତ କାହ୍ନା ଭାଇ ଅଛନ୍ତି, ନାଲୁ ଭାଇ ଅଛନ୍ତି, ଏପଟେ ଉଡ଼ନ୍ତା ହନୁମାନ ଅଛନ୍ତି ସମସ୍ତ। ତ ବଡ଼ ଦୁଃଖର ବିଷୟ, କାହ୍ନା ଭାଇଙ୍କ ଜେଜେମା ମରିଯାଇଛନ୍ତି ଗତ ପୂର୍ବଦିନ।
ଦିନ 12ଟାରେ। ତ ଦୁଃଖିତ ଅଛନ୍ତି ଭାଇ, ତାଙ୍କ ମନର ସୁଖ ଶାନ୍ତି ହିଁ ନାହିଁ। କାହ୍ନା ଭାଇ, କ'ଣ କହିବ? ତ ଜେଜେମା ତ ମରିଯାଇଛନ୍ତି।
ଭାଇ କହୁଛ ନା ନାନୀ ଭାଇ କହୁଛ?
ଓହୋ, ସରି, ନାଲୁ ଭାଇଙ୍କର ଜେଜେମା, ସରି ଭୁଲ କହିଦେଇଛି, କାହ୍ନା ଭାଇ କହିଦେଇଛି। ତ କ'ଣ କହିବ ନାଲୁ ଭାଇ, ଜେଜେମା ତ ମରିଛନ୍ତି, ତ ସମସ୍ତେ ଜନ୍ମ ହେଇଛେ, ପ୍ରଭୁଙ୍କର ନାମ ଗାନ କରୁଛେ, ଦିନେ ଦିନେ ସମସ୍ତେ ମରଣ ହେବ। ତ କ'ଣ କହିବ ନାଲୁ ଭାଇ?
ସମସ୍ତ ଦର୍ଶକ ବନ୍ଧୁ ନମସ୍କାର, ଜୟ ହରିକେଶ୍ୱର, ଜୟ ଗଣିକେଶ୍ୱର। ଆଉ ତ କାଲି ଆମର ତ ଆମ ଜେଜେମାଙ୍କର ପରଲୋକ ହେଇଛି, ଆଉ ସେଥିପାଇଁ ଟିକେ ତ କାଲି ଟିକେ ବ୍ୟସ୍ତ ଥିଲି। କାଲି ଯୋଗୁଁ ମୁଁ ପ୍ରୋଗ୍ରାମକୁ ଆସିନି। ଭାଇ ଆମର ସୁନାଖଳା ଜଣେ ଭାଇ ଜଣେ ଆସିଥିଲେ ପ୍ରୋଗ୍ରାମ କରିବାକୁ। ଆଉ ତ ଏକୁଟିଆ ଲୋକ, ଯେହେତୁ ବାପା ବି ଆମର ନାହାନ୍ତି, ସବୁ କଥା ବୁଝିବାକୁ ପଡ଼ୁଛି। ଟିକେ ମନ ଖରାପ ଟିକେ କରି ଅଛି। ତଥାପି ବାପା ଜେଜେମାଙ୍କର କେମିତି ଦଶ କାମ ହେବ ସେଥିପାଇଁ ମୁଁ ଟିକେ ବ୍ୟସ୍ତରେ ରହୁଛି। ଆଉ ତ ମାନଜୟ ଚ୍ୟାନେଲ୍ ଲାଇକ୍ କର, ସେୟାର କର, କମେଣ୍ଟ କର। ଜୟ ଗଣିକେଶ୍ୱର।
ତ ଆଉ ଗୋଟେ କଥା କହିବି, ବାଲିଆର କଳାକାରମାନେ ଆମର ଆସୁଛନ୍ତି, ଭଉଣୀମାନେ ଏପଟେ ତ ଆସିକି ଫଟୋ ଉଠାଇଲେ। ତ କାହ୍ନା ଭାଇ କ'ଣ କହିବ? ନାଟକ ଚାଲିଛି ଆମର ଗଡ଼ବାଣୀକିଲ, ତ କାଲି ଅଛି ଏଇ ପାଖରେ, ତ ବାରବାଟୀ ମୁକୁମଣ୍ଡା ମଠ ପାଖ ବାରବାଟୀରେ, ତ କ'ଣ କହିବ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ନମ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନେ, ମୋ ଭୂମିଷ୍ଠ ପ୍ରଣାମ। ଆପଣମାନେ ଜାଣିଥିବେ ଯେ କି ମୁଁ ଛୋଟ କଳାକାରଟିଏ, କାହ୍ନା ଭାଇ ଆପଣଙ୍କର। ତ ଲୁଣିସାହିରେ ରାମ ଅଭିନୟ କରୁଛି। ତ ଆଜି ତ ଟିକେ ସାଉଣ୍ଡ ଟିକେ ଖରାପ ଅଛି, ଯାହାଫଳରେ ଭଏସ୍ ବି ଟିକେ ଡାଉନ୍ ଅଛି। କିନ୍ତୁ ଗୋଟେ ମାନସିକ ପୁତ୍ରର ମାନସିକ ନାଟକ ଲବକୁଶ ଜନ୍ମ ଚାଲିଛି। ବହୁତ ସୁନ୍ଦର ଭାବରେ ନାଟକ ଚାଲିଛି ଆଉ ବହୁତ ମାତ୍ରାରେ ଦର୍ଶକ ବି ଭିଡ଼ ଥିଲେ। ତ ଏବେ ତ ଟିକେ ଟିକେ ଭାଗିଗଲାଣି ଦର୍ଶକ, ତଥାପି ଆମେ ନାଟକ ଜାରି ରଖିଛୁ। ତ କାଲି ତ ଆମର ଅଛି ଯେ କି ବାରବାଟୀ। ତ ନିଶ୍ଚିତ ଭାବରେ ଯେଉଁମାନେ ଦେଖିବାକୁ ଇଚ୍ଛୁକ, ଏ ଲୁଣିସାହି ଗ୍ରାମକୁ ଭଲ ପାଇବା, ସ୍ନେହ, ଆଶୀର୍ବାଦ ଦେଇଛନ୍ତି, ଆସନ୍ତୁ ଆଉ ନାଟକ ଟିକେ ଦେଖନ୍ତୁ, ଉପଭୋଗ କରନ୍ତୁ, ଅନୁଭବ କରନ୍ତୁ। ଆମ ଉପରେ ଏମିତି ସଦାସର୍ବଦା କରୁଣା ଦୃଷ୍ଟି ରଖିଥାନ୍ତୁ। ଆପଣଙ୍କୁ ବି ସେଇ ଜଗତର ନାଥ ଜଗନ୍ନାଥ ଏବଂ ସେଇ ଗଡ଼ିକେଶ୍ୱର ମା ଘୋଡ଼ା ଦେଇ ସଦାସର୍ବଦା ସାହା ହୋଇଥାଉ। ଆଉ ଆପଣଙ୍କ ପରିବାରର ବି ମଙ୍ଗଳ ବିଧାନ ହଉ, ଆମର ବି ମଙ୍ଗଳ ବିଧାନ ହଉ, ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
ତ କାହ୍ନା ଭାଇ ତ କିଛି କହିଲେ। ତ ପ୍ରୋଗ୍ରାମ ଚାଲିଛି ଏପଟେ, ତ ଦେଖିପାରୁଥିବେ। ତ ଲାଇଟ୍ ଟିକେ କମ୍ ଅଛି, ମୁଁ ଭିତରେ ଅଛି, ରୁମ୍ ଭିତରେ। ତ ଭାଇମାନେ ଆମର ଏପଟେ ଅଛନ୍ତି, ହାପି ଭାଇ ଏପଟେ, ବର୍ଷା, ସମସ୍ତେ ଅଛନ୍ତି କଳାକାରମାନେ, ତ ଆମର ଟୋଟାଲ ମେମ୍ବର ଅଛନ୍ତି। ହାପି ଭାଇ କିଛି ଟ୍ରେନିଂ, ଶୁକ୍ଲା ଭାଇ ଅଛନ୍ତି, ସମସ୍ତ ଭାଇମାନେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ବର୍ଷାଟି ମେଞ୍ଚା ମେଞ୍ଚା ପଇସାର ମାହୋଲ, କେତେ ପଇସା ଲାଗିଛି ଆପଣମାନେ ଦେଖିପାରୁଥିବେ। ଗୋଟେ ମେଞ୍ଚା ପଇସା ଲାଗିଛି, ତ ସେଥିରୁ କିଛି ଆମକୁ ମିଳିଲେ ବି ଆମେ ଟିକେ ଖୁସି ହୁଅନ୍ତୁ, ଖର୍ଚ୍ଚ ବାର୍ଚ୍ଚ କରନ୍ତୁ, ଭଲ ମନ୍ଦ କରନ୍ତୁ। ଆପଣମାନେ ଦେଖିବେ, ଯେଉଁଠିକି ଗଲେ ଖାଲି ପଇସା, ପଇସାର ମାହୋଲ। ବର୍ଷା ବର୍ତ୍ତମାନ ଆମ ନୟାଗଡ଼ରେ, ଆମ ଲୁଣିସାହି ପାଇଁ, ଅନ୍ୟ କଥା ମୁଁ ତ କହିବିନି, ଆମ ଲୁଣିସାହି ପାଇଁ ଗୌରବ, ଉତ୍ସାହ, ବହୁତ ଦର୍ଶକମାନଙ୍କର ଭଲ ପାଇବା। ତ ପିଲାଙ୍କ ପାଖରେ ଟଙ୍କାଟେ ଲାଗିନି, ଆପଣମାନେ ଦେଖିଥିବେ। ହନୁମାନ ବିଚକ୍ଷଣ ରୋଲାର ତାଙ୍କର ରୋଲ 20 ଟଙ୍କା। ବର୍ଷାଟି ଦେଖନ୍ତୁ କେତେ ପଇସା, ମେଞ୍ଚା ମେଞ୍ଚା ପଇସା ତାଙ୍କ ଦେହରେ ଲାଗୁଛି। ତ ଏଇଭଳି ଭଲ ପାଇବା ଦିଅନ୍ତୁ ନିଶ୍ଚୟ ଲୁଣିସାହିକୁ। ବର୍ଷା ସଦା ସର୍ବଦା ତାଙ୍କର ଭଲ ପାଇବା ରଖନ୍ତୁ। ତା ବାବା ଗଡ଼ିକେଶ୍ୱର ତାଙ୍କ ଫ୍ୟାମିଲି ପ୍ରତି, ତାଙ୍କ ପରିବାର ପ୍ରତି, ତାଙ୍କର କୁନି ଝିଅ ପ୍ରତି ବାବା ଗଡ଼ିକେଶ୍ୱର ସଦା ସର୍ବଦା ସାହା ହୁଅନ୍ତୁ। ଦେଖିପାରୁଥିବେ ତ ଆପଣମାନେ, ସମସ୍ତଙ୍କୁ ମୁଁ ଦେଖାଉଛି ସଦା ସର୍ବଦା ଆମ ଭିଡ଼ିଓ ମାଧ୍ୟମରେ ମୁଁ ଆଣୁଛି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା ବାହାରେ ଟିକେ ଦେଖିବା କଳାକାରମାନେ କ'ଣ।